ନିଦା ବିଷ୍ଣୁ ପରମ ବ୍ରହ୍ମ। ରାମ ଠାକୁର କହିଲେ ଚନ୍ଦ୍ର ବ୍ୟସ୍ତ ହୁଅ ନା, ଏ ମନ ତମର ଖୋଜିଛି ମାନେ ମୁଁ ଦ୍ୱାପର ଯୁଗରେ ଜନ୍ମ ହେବି।
ହଁ
ହେ ମା ଶୁଣ, ଦ୍ୱାପର ଯୁଗରେ ଜନ୍ମ ହେବି, ମୁଁ ପୂର୍ବରୁ ନିଷ୍ପତ୍ତି ନେଇଛି।
ବାସ୍ ବାସ୍।
ଦ୍ୱାପର ଯୁଗରେ ଯେତେବେଳେ ଜନ୍ମ ହେବି, ଆଉ ସୂର୍ଯ୍ୟ ନାଁ ନେଇକି ଜନ୍ମ ହେବିନି, ଚନ୍ଦ୍ର ନାଁ ନେଇକି ଜନ୍ମ ହେବି।
ହଁ
ହଁ।
ସୂର୍ଯ୍ୟଙ୍କର ଗୋଟିଏ ନାଁ ହଉଛି ରାମ,
ରାମ।
ମୋ ନାଁ ହବ ଚନ୍ଦ୍ର, କୃଷ୍ଣଚନ୍ଦ୍ର। ସୂର୍ଯ୍ୟବଂଶରେ ଜନ୍ମ ହେଇଛି,
ହଁ
ଆଉ
ସେଦିନ ତମକୁ ଦର୍ଶନ ଦେବା ପାଇଁ ଚନ୍ଦ୍ରବଂଶରେ ଜନ୍ମ ହେବି।
ଏ
ସୂର୍ଯ୍ୟଙ୍କ ବାରେ ଜନ୍ମ ହେଇଛି ରବିବାରେ, ସେଦିନ ଚନ୍ଦ୍ରବାରେ ଜନ୍ମ ହେବି ସୋମବାର।
ହଁ ସୋମବାରେ ମନେ ରଖିଥା, କାହିଁ କରୁଛୁ?
ସୂର୍ଯ୍ୟବଂଶରେ ଜନ୍ମ ହେଇଥିଲି, ଚନ୍ଦ୍ରବଂଶରେ ଜନ୍ମ ହେବି। ସୂର୍ଯ୍ୟବାରେ ଜନ୍ମ ହେଇଥିଲି, ଚନ୍ଦ୍ରବାରେ ଜନ୍ମ ହେବି।
ହଁ।
ତମେ ଦେଖିବ, ତମେ ଚାହିଁବ।
ଆଉ
ସୂର୍ଯ୍ୟଙ୍କର ପ୍ରଖର କିରଣ ଦିନ 12ଟା ମଧ୍ୟାହ୍ନରେ ମୋର ଜନ୍ମ ହେଇଥିଲା ରାମନବମୀ ତିଥିରେ।
ହଁ
ସେଦିନ କିନ୍ତୁ ତମେ ଆକାଶକୁ ଉଦୟ ହେଲେ ଅଷ୍ଟମୀ ତିଥିରେ ଚନ୍ଦ୍ର କେତେବେଳେ ଆସେ? ଆକାଶେ ଉଦେ ନିଶା କର, ଦେବକୀ ଗର୍ଭରୁ ବାହାର।
ଦେବକୀ ଗର୍ଭରୁ ବାହାର, ଦେବକୀ ଗର୍ଭରୁ ବାହାର।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ଏଇଥିରୁ ବିଚାର କରିବେ, ଭଗବାନ ହଉଛନ୍ତି ନିରପେକ୍ଷ, ଭଗବାନ ହଉଛନ୍ତି ଶାନ୍ତ ସରଳ, ଭଗବାନ ହଉଛନ୍ତି ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ଧର୍ମବୃକ୍ଷ। ତେଣୁ ଭଗବାନଙ୍କ ପାଖରେ ପାପ ଯାହା ପୁଣ୍ୟ ସେଇଆ। ପାପର କର୍ତ୍ତା, ପାପର ନିର୍ଦ୍ଦେଶଦାତା ଯିଏ, ପୁଣ୍ୟର ନିର୍ଦ୍ଦେଶଦାତା ସେଇ ମାଲିକ ଗୋଟିଏ।
ବା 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 ବା।
ମାଲିକ ସଂସାରରେ ଦିଟା ନାହାନ୍ତି।
ନାଇଁ।
ତେଣୁ ଆପଣମାନେ ଦେଖିଲେ ତ୍ରେତୟା ଯୁଗରୁ ପୂର୍ବରୁ ସିଦ୍ଧାନ୍ତ ସରିଛି, ମୁଁ ଦ୍ୱାପର ଯୁଗରେ କୃଷ୍ଣ ନାମ ନେଇ କୃଷ୍ଣଚନ୍ଦ୍ର ନାମ ହବ, ଚନ୍ଦ୍ରବଂଶରେ ମୁଁ ଜନ୍ମ ହେବି।
ହେବି।
ଏ କଥା ବସୁଦେବ କେମିତି ଜାଣିଲେ ନା ପିଢ଼ି କି ପିଢ଼ି ଅନୁଚିନ୍ତା।
ହଁ
ବାପ କହିଯାଇଥାଏ ପୁଅକୁ, ମୋର ଏତେ ଜମିବାଡ଼ି ଅଛି, ସେ ଅମକ ଗାଁରେ ଆମର ଇଏ, ସେ ଲୋକଟା ଆମର ଶତ୍ରୁ, ସେ ଲୋକଟା ଆମର ମିତ୍ର।
ଆଉ
ବାପାଙ୍କୁ ତାଙ୍କ ବାପା କହିଯାଇଥିବେ, ତାଙ୍କ ବାପାଙ୍କୁ ତାଙ୍କ ବାପା କହିଯାଇଥିବେ। ତେଣୁ ବଂଶାନୁକ୍ରମିକ ଭାବରେ ବସୁଦେବ ହୁଏତ ଜ୍ଞାତସାର ଭିତରେ ଜାଣିଛି ଅଷ୍ଟମ ଗର୍ଭ ହେଇଗଲା, ଏଇ ଗର୍ଭରେ ଯୋଉ ପିଲାଟି ଆସିବ ୟା ନା ନିଶ୍ଚିନ୍ତ କୃଷ୍ଣ ହେଇଥିବ ରେ।
ହଁ
ତେଣୁ ଏଠି ଏକୋଇଶିଆ ଷଠି ପଞ୍ଚୁଆତି ଦରକାର ନାହିଁ, ଏ ଗର୍ଭ ପୂର୍ବରୁ
ହଁ
ତ୍ରେତୟା ଯୁଗଟୁ ସିଦ୍ଧାନ୍ତ
ଆଗରୁ ହେଇଛି ଆଉ।
ପୂର୍ବରୁ ହୋଇଛି ପ୍ରସ୍ତୁତି,
ହଁ ବାବୁ।
ଅନାମେ ନାମ ଯାର ଭୀତି।
ଅନାମେ ନାମ ଯାର ଭୀତି, ଅନାମେ ନାମ ଯାର ଭୀତି।
ଅନାମରୁ ନାମ ହେଲା ଜନମ।
ଅନାମରୁ ନାମ ହେଲା ଜନମ।
ନାମ କୋଉଠୁ ଜନ୍ମ ହେଲା?
ଅନାମ।
ଏ ଅନାମରୁ ନାମ ହେଲା ଜନମ,
ଅନାମରୁ ନାମ ହେଲା ଜନମ।
ଅର୍ଦ୍ଧ ମାତ୍ରା ପରେ ବିନ୍ଦୁର ଧାମ।
ଅର୍ଦ୍ଧମାତ୍ରା ପରେ ବିନ୍ଦୁର ଧାମ। ଦେଖେ।
ଓଳାଶୁଣି ପର୍ବତ ଅରିକ୍ଷିତ ଦାସ କହିଲେ ଆଗ ହଉଛି ଅନାମ, ତାପରେ ହଉଛି ନାମ।
ଶରୀର ତତ୍ତ୍ୱ ଭିତରେ। ଆଉ
ଜେନା ସାରଙ୍କ ପାଖରେ ଇଏ ନାହିଁ।
ରହ, ଆମେ ରୂପ ପାଇବା ପୂର୍ବରୁ ଆମର ନାମ ଥିଲା,
ବାଉଁଶ ରାଣୀ ନାହିଁ। ଆଉ
ହେଲା।
ରୂପ ଚାଲିଗଲା ପରେ ଆମ ରୂପ ଶରୀର ଚାଲିଯିବ, ଆମ ନାଁ ମରିବନି।
ବାସ୍ ବାସ୍।
ନାମ ହଉଛି ଅମୃତ, ନାମର ଜନ୍ମ ମୃତ୍ୟୁ ନାହିଁ, ହେଲେ ନାମୀର ଜନ୍ମ ମୃତ୍ୟୁ ଅଛି ରେ।
ହଁ ହଁ।
ନାମ କଣ ମରେ? ଗାୟକ କଳାକାର ବାଗ୍ମିଶ୍ରୀ ମହାବରିୟାନ ଆପଣମାନଙ୍କର ପୂଜ୍ୟପାଦ ବସିଛନ୍ତି, ଯାହାର ସ୍ମୃତିପୀଠ ଅନିରୁଦ୍ଧ ପାଣିଗ୍ରାହୀ ମହୋଦୟ। ତାଙ୍କ ମାଟି ଶରୀର ମାଟିରେ ମିଶି ଯାଇଛି, ତାଙ୍କ ନାଁଟା ପାଲା ଜଗତରୁ ମରିଯାଇଛି କି?
ନା।
ନାଇଁ ନାଇଁ, ଅନିରୁଦ୍ଧ ପାଣିଗ୍ରାହୀ।
ଆରେ ଅନିରୁଦ୍ଧ ପାଣିଗ୍ରାହୀ କଣ ମରିଛନ୍ତି?
ନା ନା।
ତାଙ୍କ ଶରୀରଟି ମିଶି ଯାଇଛି। କାରଣ ଅନିରୁଦ୍ଧ ପାଣିଗ୍ରାହୀ ଜନ୍ମ ହବା ପୂର୍ବରୁ ତାଙ୍କ ନାମ ଥିଲା, ମୃତ ପରେ ମଧ୍ୟ ତାଙ୍କ ନାମ କୀର୍ତ୍ତି ରହିବ।
ହେଲା। ଏମିତି ବାପା ରହିଛି ରହିବ।
ଇଏ ଷଠି ପଞ୍ଚୁଆତି ଇଏ ଗୋଟେ କୌଳିକ ପ୍ରବୃତ୍ତିର ଗୋଟେ ମାଧ୍ୟମ,
ହଁ, ଇଏ ସ୍ତ୍ରୀ ଲୋକମାନେ ପିଠାପଣା ନେବା ପାଇଁ ଇଏ ଧନ୍ଦା।
ଏ କାଣ୍ଡିଆ।
ହଁ, ପଞ୍ଚୁଆତି ଦିନ ବିରି ଚାଉଳ ଦବ।
ଇଏ ମୌଳିକ କଥା, କୌଳିକ କଥା, ଇଏ ଆଧ୍ୟାତ୍ମିକ ଦୈବିକ କଥା ନୁହେଁ ରେ।
ହଁ।
ମଣିଷ ଜନ୍ମ ନାମକରଣ ଅଲଗା। ମଣିଷ କଣ ଦେବତା ସାଙ୍ଗେ ସମାନ ହବ? ମଣିଷ ଛୁଆଟା 21କୁ ନାମ ହଉଛି। ପୁଅ ପିଲାଙ୍କର 21କୁ ନାମକରଣ ହୁଏ, ଝିଅ ପିଲାଙ୍କର 30 ଦିନରେ ନାମକରଣ ହୁଏ। ମୋ ଜେନା ଭାଇ ଟିକେ ଭଲ କରି ଶୁଣୁ। କୃଷ୍ଣ ଜନ୍ମ ହେଲା ବେଳେ ଏମିତି ଛୁଆ କିଏ ଜନ୍ମ ହଉ ହଉ ବାପା ଡାକିବ? ମଣିଷ ଛୁଆ ଜନ୍ମ ହଉ ହଉ ବାପା ଡାକୁଛି?
ନା।
ଗାଈ ଛୁଆଟା ବାଛୁରୀଟା ଜନ୍ମ ହଉ ହଉ ମା କ୍ଷୀର ଖାଉଛି, ଡେଉଁଛି।
ହଁ ହଁ।
ମଣିଷ କହୁଛି ମୁଁ ଏତେ ଚାଲାକି। ମଣିଷ ଛୁଆ କଥା କହିବାକୁ 1.5 ବର୍ଷ ଲାଗୁଛି, ଚାଲିବାକୁ ବର୍ଷେ ଲାଗୁଛି, ମାଠୁ କ୍ଷୀର ଖାଇବାକୁ ତାକୁ 8 ଦିନ ଲାଗୁଛି।
ଲାଗିବ ନା ଆଉ। ହଁ ହଁ।
କେତେ କଷ୍ଟ।
ଆଚ୍ଛା, ଏମିତି ଛୁଆ ଚାରିକାନ୍ଥ ବନ୍ଦୀ ଭିତରେ ଜନ୍ମ ହଉ ହଉ ବାପା ବୋଲି ଡାକିଲା, ବାପା ସାଙ୍ଗରେ କଥାବାର୍ତ୍ତା ହେଲା। ଛୋଟିଆ ଛୁଆଟା ନାହି ନାଡ଼ ଲାଗିଛି, ନାହି ନାଡ଼ ଲାଗିଛି, ପୂଜ ରକ୍ତ ଲାଗିଛି, ସେ ଛୁଆ କଥାବାର୍ତ୍ତା ହେଲା।
ହଁ, ଲାଗିଛି।
ତା ନାମକରଣ ଆଗରୁ ହବନି କଣ ଆମ ନାମକରଣ ଆଗରୁ ହବ?
ଏକରେ କଥା କହି ଶିଖିଛି ନା।
ବସୁଦେବ ଯେତେବେଳେ ଚାହିଁଲା,
ହଁ,
ପଛରେ ବସୁଦେବ ଥିଲା, କୃଷ୍ଣ ମୁଖକୁ ଅନାଇଲା।
କୃଷ୍ଣ ମୁଖକୁ ଅନାଇଲା।
କୃଷ୍ଣ ମୁଖକୁ ଯେତେବେଳେ ଅନେଇଲା, କୋଟି କୋଟି ଅରବିନ୍ଦ ଉଦୟ ହେଇଯାଉଛନ୍ତି, ବସୁଦେବର ଝାଳ ବହି ପଡୁଛି।
ହଁ,
ଦେବକୀ ଛୁଆଟାକୁ ଜନ୍ମ କରି ଅଜ୍ଞାନ ହେଇ ପଡିଯାଇଛି, ମୂର୍ଚ୍ଛା ହେଇଯାଇଛି, ଦାନ୍ତ ପଡିଯାଇଛି, ପାଟି ପଡିଯାଇଛି।
ମୂର୍ଚ୍ଛାଗତ ହେଇଯାଇଛି,
ଦେବକୀ ଜାଣିପାରୁନି ପୁଅ ହେଲା କି ଝିଅ ହେଲା।
ନା ନା।
ଦେଖୁଛି ବାପା ବସୁଦେବ। ଦେବକୀ ମୂର୍ଚ୍ଛା ଅବସ୍ଥାରେ କୃଷ୍ଣ ଡାକିଲେ, କହିଲେ ବାପା, ମାଟା ମୋର ବହୁତ କାନ୍ଦିଛି, ବହୁତ ଦୁଃଖ କରିଛି, ମୋ ମାକୁ ଆଉ ଦୁଃଖ ଦିଅନି, ମୋ ମାକୁ ଏକଥା ଜଣାଅନି, ଯଥାଶୀଘ୍ର ମୋ ମା କୋଳରୁ ମତେ ତମେ ଧରନା କଣ ନା ତାକୁ ଆଣିବ ମତେ ଥୋଇ, ଏ କଥା ନ ଜାଣିବେ କେହି।
ହଁ,
ଏ କଥା ନ ଜାଣିବେ କେହି, ଏ କଥା ନ ଜାଣିବେ କେହି।
ଏନ୍ତୁଡ଼ି ଶାଳରେ ଜନ୍ମବେଦୀରେ ଜନ୍ମ ହଉ ହଉ କହିଲେ ବାପା ମତେ ଯଥାଶୀଘ୍ର ନେଇ ଯମୁନା ଆରପଟେ ଥୋଇଦିଅ। ଯଶୋଦା କୋଳରେ ଗୋଟେ ଝିଅଟିଏ ହେଇଛି, ସେ କନ୍ୟା ସନ୍ତାନଟାକୁ ପାଲଟେଇ ଆଣ। ଆଉ ଏ କଥା କେହି ଜାଣିବେନି,
କେହି ଜାଣିବେନି ବାପା, ତୁମେ ଜାଣିଛ, ମୁଁ ଜାଣିଛି।
ଏ କଥା ନ ଜାଣିବେ କେହି, କେହି ତ ଜାଣିବେନି।
ହଁ ହଁ।
ପୁଣି ଆପଣମାନେ ଜାଣିଲେ କେମିତି, ମୁଁ ଜାଣିଲି କେମିତି, ଏ ପାଲାରେ ପରିବେଷଣ ହଉଛି କେମିତି?
ହେଲା ରେ,
କେ ଜାଣେ?
କିଏ ଜାଣିଲା?
କିରେ ଯେତେବେଳେ ପୃଥିବୀରେ ଜନ୍ମ ହେଲେ ପୃଥିବୀ ଜାଣିଲା।
ହଁ, ପୃଥିବୀ ଜାଣିଲା।
ଦେବକୀ ସିନା ମୂର୍ଚ୍ଛା ଯାଇଥିଲା, ପୃଥିବୀ କଣ ମୂର୍ଚ୍ଛା ଗଲା?
ନା। ପୃଥିବୀ ଚେଇଁଛି।
ଆକାଶ ଉଦୟ ନିଶାକର, ଆକାଶରେ ଚନ୍ଦ୍ର ଉଦୟ ହଉଛନ୍ତି, ଦର୍ଶନ କରୁଛନ୍ତି, ଚନ୍ଦ୍ର ଜାଣିଲା ନା ନାଇଁ?
ହଁ, ଚନ୍ଦ୍ର ତ ଜାଣିଲେ।
ଯମୁନା ଦି ଭାଗ ହେଲା, ଜାଣିଲା ନା ନାଇଁ?
ହଁ ହଁ, ଜାଣିବାରେ ତ ଦି ଭାଗ।
ବିଜୁଳି ବାଟ କଢାଇଲା, ଜାଣିଲା ନା ନାଇଁ?
ହଁ, ଜାଣିଲା।
ଦେବ ମୁଣ୍ଡେଇକିରି ନେଲା, ଜାଣିଲା ନା ନାଇଁ?
ହଁ, ଜାଣିଛି।
ଜଡ଼ ଚେତନ ହଉଛି, ଚେତନ ଜଡ଼ ହଉଛି। ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଟୋକେଇରେ ଧରି କୃଷ୍ଣଙ୍କୁ ବସୁଦେବ ଯାଉଛି, ସାଙ୍କୁଳି ଗୁଟାକ ଫିଟି ଯାଉଛି, ଅନ୍ଧକାର ରାତି ହେଇଛି, ଝିପି ଝିପି ମେଘ ପକଉଛି, ଘନ ଘନ ବିଜୁଳି ମାରୁଛି।
ହଁ, ଫିଟିଗଲା।
ଗୋଟେ ପ୍ରାପ୍ତବୟସ୍କ ବୃଦ୍ଧ ହାତରେ ବଙ୍କୁଲି ବାଡ଼ିଟିଏ ଧରୁଛି, ଥରୁଛି, ଖୁଁ ଖୁଁ ହେଇ କାଶୁଛି, ଜର ବ୍ୟାଧି କଷ୍ଟରେ ଯନ୍ତ୍ରଣା ପାଉଥିଲା ବେଳେ ମଧ୍ୟ ବଡ଼ ପାଟିରେ ଡାକ ଦଉଛି, ମୁଣ୍ଡରେ ଠେକାଟିଏ ଭିଡ଼ି ଦେଇଛି, ହୁସିଆର!
ହୋ ହୋ ହୋ। ଖବରଦାର,
ସାବଧାନ।
ସମସ୍ତଙ୍କୁ ଘନ ନିଦ୍ରା ଆକର୍ଷଣ କଲା ବେଳେ
ହଁ,
ମଥୁରା ରାଜକଟକର ଯିଏ ଅଧୀଶ୍ୱର, ନା ତାର ଉଗ୍ରେସନ ବୁଢା, ବଙ୍କୁଲି ବାଢି ଖଣ୍ଡେ, ଠେକା ଖଣ୍ଡେ, ଶରୀରରେ ଅମ୍ଳାନ ବସ୍ତ୍ର, ବାଡ଼ି ଟିକେ ଠକ ଠକ କରି ତାକୁ ଶୁଭିଲା, ତାକୁ ନିଦ ହେଇନି, ଆଉ ସମସ୍ତଙ୍କୁ ନିଦ ହେଇଛି। କହିଲା କିଏ କିଏ ତମେ?
କଣ ସେଠି ଗୋଟେ ଲାଇଟ୍ ଦେଖାଯାଉଛି?
କହିଲେ ଏଣୁ ଆସୁଥିଲେ ବାପ ପୁଅ,
ଏଣୁ ଆସୁଥିଲେ ବାପ ପୁଅ,
ଏଣୁ ଆସୁଥିଲେ ଏକା,
ଏଣୁ ଆସୁଥିଲେ ଏକା।
ବାପ ଯାହାକୁ ସହସ୍ର ମୁଣ୍ଡିଆ,
ବାପ ଯାହାକୁ ସହସ୍ର ମୁଣ୍ଡିଆ,
ପୁଅ ଗୋଡ଼ ତଳେ ପକା।
ପୁଅ ଗୋଡ଼ ତଳେ ପକା।
କିଏ?
ବାପ ଯାହାକୁ ହଜାରେ ମୁଣ୍ଡିଆ ମାରୁଛି ତାକୁ ପୁଅ ଗୋଡ଼ ତଳେ ଆଣି ପକା।
ହଁ,
କି ଆଶ୍ଚର୍ଯ୍ୟ, କି ଅପୂର୍ବ ଘଟଣା ଘଟିଛି ସେଦିନ। ଥରି ଥରିକିରି ବଙ୍କୁଲି ବାଡ଼ିଟାକୁ ଧରି ଠେକାଟାକୁ ଭିଡ଼ି ଉଗ୍ରେସନ ପଥ ଅବରୋଧ କଲା।
ହୁଁ,
କହିଲା କିଏ ତୁ, ଅନ୍ଧାର ରାତିରେ କୁଆଡ଼େ ଯାଉଛୁ?
କୁଆଡ଼େ ଅନ୍ଧାରେ? ଏଠି ପହରା ଦଉଛି ମୁଁ, ସାଡ଼େ କୁଆଡ଼େ ମାରି ଯାଉଛୁ।
ବସୁଦେବ ମୁଣ୍ଡରେ ମୁଣ୍ଡେଇଛି ଜନାର୍ଦ୍ଦନ ନାରାୟଣ କୃଷ୍ଣକୁ। ଝିପି ଝିପି ମେଘ ପକଉଛି ବୋଲି ମାଲ ମହାପ୍ରଭୁ ନାରାୟଣଙ୍କର ଶୀର୍ଷ ଦେଶରେ ଅନନ୍ତ ସପ୍ତଫେଣୀ ଫଣା ଟେକିଛି, ନାଭିଚ୍ଛେଦନ ହେଇନି।
ନାଇଁ ନାଇଁ,
ଉଗ୍ରସେନ ପଥ ଅବରୋଧ କଲା, କହିଲା ଠିଆ ହୋ, ଆଉ ଯଦି ପାଦେ ଆଗକୁ ପାଦ ପକାଉ
ସେଇଠି ଠିଆ ବାଡ଼େଇ ଦେବି ଏ ଠେଙ୍ଗାରେ, ଜାଣିଛୁ?
ତାହେଲେ ନିଶ୍ଚିତ ତୋର ମୃତ୍ୟୁ ଯୋଗ ଅଛି ରେ। ବସୁଦେବ ହାତ ଯୋଡ଼ିକି ନିବେଦନ କଲା, କହିଲା ବାପା,
ବାପା କଣ?
ବାପା ଚିହ୍ନି ପାରୁନା? ଶ୍ୱଶୁର ମହାଶୟ, ମୁଁ ତମର ଜ୍ୱାଇଁ, ମୁଁ ବସୁଦେବ,
ଜ୍ୱାଇଁ, ହଁ,
ମୁଁ ବସୁଦେବ।
ବସୁଆ ଆଇଛୁ ଏଠିକି ତୁ?
ବାଇ ଚଢେଇଟା ବସାକୁ ନେଇକି ଯାଉଛି, ଏ ଛୁଆଟାକୁ ବଞ୍ଚେଇକି ମୋ ବଂଶ ଉଦ୍ଧାର କରିବି। ବାପା, ବାପା, ଆପଣ ଟିକେ ଦୟାର ଭଣ୍ଡାର, ମୋ କଥାଟାକୁ ଟିକେ ଶୁଣନ୍ତୁ।
ହଁ ହଁ, ଦୟା ପିମ୍ପୁଡ଼ିଟେ ହେଲେ ବି ଛାଡ଼ିଦେବିନି ଏଠି।
ଛଅ ଛଅଟା ଛୁଆ, ମୁଁ ଗୋଟେ ବାପ ଆଉ ସେ ଗୋଟେ ମା, ଏ ସଂସାରରେ କିଏ ଅଛି? ତର୍ପଣ ଶିଳା ଉପରେ କଚାଡ଼ିକି ମାରୁଛି କଂସ। ଏତେ ବଡ଼ ହିଂସ୍ର, ଏତେ ଯନ୍ତ୍ରଣା, ସାରା ଦୁନିଆରେ କୋଉ ବାପ ଶାବକ ଛୁଆ ଗୁଡାକୁ କୋଉ ବାପ ମା ଜନ୍ମ ଦେଇ ନିଜ ଆଖି ଆକଟାରେ ତାର ମୃତ୍ୟୁ ଦେଖିବେ, ପୁଣି ଏଭଳି ଜଘନ୍ୟ ମୃତ୍ୟୁ।
ହଁ,
ମତେ ହାତ ଯୋଡୁଛି ଆପଣଙ୍କୁ, ମତେ ଟିକେ ବାଟ ଛାଡ଼ି ଦିଅ, ଏ ଚଢେଇଟାକୁ ନେଇ ବାଇଆ ବସାରେ ମୁଁ ସାଇତି ଦେବି ରେ।
ଆରେ ଛୁତିକିଆ। ହଁ, ହବନି, କଦାପି ହବନି, ଛାଡ଼ିବିନି ନା।
ଛାଡ଼ିବ ନା? ଛାଡ଼ିଦିଅ, ମତେ କହୁଛି।
ଆରେ ଛୁତିକିଆ ଗଣ୍ଡ ଜାଣି ଦୌଡ଼ିକି ଆସି ରାତିରେ।
ହେଲା, ଏ ବସୁଦେବ, ତମେ ଜାଣିବା ଦରକାର ମୁଁ ହଉଛି କର୍ତ୍ତବ୍ୟର ଦାସ।
ହଁ, ହୁଁ
କର୍ତ୍ତବ୍ୟ ପରାଣେ ମଧୁସୂଦନ କବି, ଭକ୍ତ କବି ମଧୁସୂଦନ ରାମ, କର୍ତ୍ତବ୍ୟ ପରାଣେ ଧର୍ମ ଯଶ ଲଭେ ଦୁନିଆରେ କର୍ମବୀର।
କର୍ମବୀର
କାପୁରୁଷ ସିନା ଭାଗ୍ୟକୁ ଆଦରି ଦୁଃଖ ପାଏ ବାରମ୍ବାର।
ବାରମ୍ବାର।
ମୁଁ ଜାଣୁଛି ବସୁଦେବ, ତମେ ଜ୍ୱାଇଁ, ମୁଁ ଶ୍ୱଶୁର, ହେଲେ ମୁଁ ଉପାୟ ଶୂନ୍ୟ। ମୁଁ ଯୋଉ କର୍ମ କର୍ତ୍ତବ୍ୟରେ ନିଜକୁ ନିଷ୍ଠାର ସହକାରେ ଏ କର୍ତ୍ତବ୍ୟ ପଥରେ ମୁଁ ଜଗିଛି।
ହୁଁ,
ମୋ ପୁଅ ମଥୁରାର ରାଜା, ମୁଁ ହଉଛି ଚାକର।
ହଁ
ଦାସାନୁଦାସ ପ୍ରହରୀ ଭାବରେ ରାତି ସାରା ଅନିଦ୍ରା ରହି, କି ଶୀତ କି ଖରା କି କାକର କି ବର୍ଷା, ଏ ଶୂନ୍ୟ ଆକାଶ ତଳେ ରହି ଚାଖେଣ୍ଡେ ପେଟକୁ ଗଣ୍ଡାଏ ଖାଇକି ଏଇଠି ମୁଁ ଖଟୁଛି।
ହଁ
ରାଜାଙ୍କର ନିର୍ଦ୍ଦେଶ ମୁଁ ପାଳନ କରୁଛି।
ହଁ,
ମୋ କର୍ମ ଯଦି ଭୁଲ ହେଇଯିବ, ଈଶ୍ୱର ମତେ ଦଣ୍ଡ ଦେବେ। ରାଜାଙ୍କର ଭ୍ରୂଣମୟ, ରାଜାଙ୍କର ଧନ ମୁଁ ଖାଉଛି,
ହଁ, ଖାଉଛି, ଋଣ ଖାଉଛି, ଋଣ ଗାଇବି।
ଋଣ ଖାଉଛି, ଗୁଣ ଗାଇବି। ମୁଁ ହାତ ଯୋଡୁଛି, ତୁ ଯେତେ ହାତ ଯୋଡ଼ ହେ ବସୁ, ପଛକୁ ଘୁଞ୍ଚି ଯା।
ହଁ,
ମୁଁ ଜାଣିଛି ଏ ଛୁଆଟାକୁ ନେଇ ବଞ୍ଚେଇ ଦେଲେ ତୋ ବଂଶ ଉଦ୍ଧାର ହବ, ହେଲେ ମୁଁ ଅସତ୍ୟ ହେଇପାରୁନାହିଁ ରେ।
ହବ। କର୍ତ୍ତବ୍ୟରୁ।
ସାତ ପଥରେ ଧର୍ମ ପଥରେ ରହିବା ପାଇଁ ମୋ କର୍ତ୍ତବ୍ୟ ପାଳନ କରିବାକୁ ମତେ ଦେ।
ହଁ,
ମୁଣ୍ଡ ଉପରେ ଥିଲେ ନାରାୟଣ। ଏ ଅଜା,
ଆଗେ ଅଜା କଣ ଡାକିଲାଣି ମତେ?
ଉଗ୍ରସେନ କହିଲା, ଇଏ ନହୁନାଳ ଛାଡ଼ିନି, ଏ କାଲକା ନଦୀ ଛୁଆଟା ହଳଦୀ ଗୁଣ୍ଡା ପଡ଼ିନି, ଅଜା କଣ ଡାକିଲୁଣି? କିଏ ତୁ?
ମତେ ଚିହ୍ନି ପାରୁନ ଅଜା?
ଏରେ କିଏ
କିଏ ତୁ?
କିଏ?
ଅଜା।
ନାରାୟଣ କହିଲେ, ମୁଁ ପରା ନାରାୟଣ।
ନାରାୟଣ।
ଉଗ୍ରସେନ କହିଲା, ତୁ ନାରାୟଣ?
ହଁ ଅଜା, ମୁଁ ଭଗବାନ କହୁଛି।
ଆରେ ତୁ କୋଉ ଭଗବାନ, ତୁ କୋଉ ନାରାୟଣ? ଇଏ ତୁ ଯେବେ ଅଟୁ ନାରାୟଣ,
ହଁ ହଁ ହଁ
ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଦେଖା ତ
ଶଙ୍ଖ ଚକ୍ର ଚିହ୍ନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
ଚିହ୍ନ। ଏ ତୁ ଯେବେ ସତରେ ନାରାୟଣ, ଆଜିକାଲି ତ ନାରାୟଣ କହି ଲୋକମାନେ ଅନେକ ନିଜକୁ ପରିଚିତ କରୁଛନ୍ତି, ତୁ ଯଦି ପ୍ରକୃତରେ ନାରାୟଣ, ତୋ ଶଙ୍ଖ ଚକ୍ର ଚିହ୍ନ ଦେଖା।
ହଁ, ବହୁତ ଦେଖା, ସନ୍ତକ ଦେଖା।
ନାରାୟଣ ନିଜକୁ ବିକଶିତ କଲେ। ଶୁକ୍ଳାಂ ରାଧା ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧାୟ ସର୍ବବିଘ୍ନଂ ପ୍ରଶାନ୍ତୟେ ଶ୍ରୁତେ ସକଳ କଲ୍ୟାଣଂ ଭାଜନ ଯତ୍ର ଜାୟତେ ପୁରୁଷ ସ୍ତମ୍ଭନ ନିତ୍ୟଂ ବ୍ରଜାମି ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟାସିତଂ ଗୋବିନ୍ଦଂ ପୁଣ୍ଡରୀକାକ୍ଷଂ ରକ୍ଷମାଂ ଶରଣ ହରି।
ହରି ହରି,
ମହାପ୍ରଭୁଙ୍କର ଏଇ ଅନନ୍ତ ରୂପକୁ ଦେଖିଦେଇ, ଚତୁର୍ଦ୍ଧା ମୂର୍ତ୍ତି ରୂପକୁ ଦେଖି ଉଗ୍ରସେନ ନ ବହିକି ମୁଣ୍ଡିଆଟିଏ ମାଇଲା।
ହଁ ହଁ,
ଉଗ୍ରସେନ ନ ବହିକି ମୁଣ୍ଡିଆଟିଏ ମାଇଲା।
ହେ ପ୍ରଭୁ।
ନାରାୟଣ କହିଲେ, ଅଜା।
ହଁ,
ନା ରେ ଅଜା କଣ, ତୁ ତ ମୋ ଅଜାର ଅଜା, ତୁ ତ ପରମବ୍ରହ୍ମ ନାରାୟଣ, ଅଜା କାହିଁ ଡାକୁଛୁ?
ଆରେ ଆଉ କାଇଁ ଅଜା ଡାକୁଛୁ?
ନା, ମୁଁ ନାରାୟଣଙ୍କ ରୂପ ତମକୁ ଦେଖେଇଦେଲି, ମୁଁ ପରା ତମ ନାତି, ତମେ ଡରୁଛ କାହିଁକି ଅଜା?
ହଁ,
କଣ ମାଗୁଛ ମାଗ।
ମାଗିବି।
ହଁ,
କଣ ଆଉ ମାଗିବି?
ଇଏ ତମ ପାଇଁ ଗୋଟେ ଅପୂର୍ବ ସୁଯୋଗ।
ହଁ
ଯାହା ମାଗି ନେବା କଥା ରାତି ପାହିନି, କଣ ତମର ମନରେ ଇଚ୍ଛା ଅଛି, ତମର ମାନସିକ କଣ ଅଛି, ତମର ବ୍ରତ କଣ ଅଛି, ତମେ ଯାହା ମାଗିବ ମୁଁ ଆଜି ତମର ଅଭିଳାଷ ପୂର୍ଣ୍ଣ କରିବି।
ହଁ ହଁ ହଁ
ତମେ ଯଦି ସ୍ୱର୍ଗ ପଦ ମାଗିବ ମୁଁ ସ୍ୱର୍ଗ ପଦ ଦେବି, ତମେ ଯଦି ଇନ୍ଦ୍ର ପଦ ମାଗିବ ମୁଁ ଆଜି ଇନ୍ଦ୍ର ପଦ ଦେବି।
ହଁ,
ତମେ ଯାହା ମାଗୁଛ ମାଗ। ଉଗ୍ରସେନ କହିଲା, ଇଏ ସୁଯୋଗ କାହିଁ ଛାଡ଼ିବି ମୁଁ?
ନାଇଁ ଛାଡ଼ିବିନି, ମାଗିବି ନାତିକି ମୋର ଆଉ।
ଏଭଳିଆ ସୁଯୋଗଟା ମୁଁ ଛାଡ଼ି ହାତ ଛଡା କରିବା କାରଣ କଣ?
ନା ନା,
ଉଗ୍ରସେନ କହିଲା, ତୁ ଯଦି ବର ଦବୁ, ତୁ ତ ମାୟାଧର, ତୁ ତିନିବାର ସତ୍ୟ କର,
ହଁ ହଁ, ସତ୍ୟ କଲେ ମାଗିବ।
ତିନି ଥର ସତ୍ୟ କର।
ହଉ, ତ୍ରିବାର ସତ୍ୟ କରୁଛି, ଯାହା ମାଗିବୁ ତାହା ଦେବି। ହଁ
ମାଧବାନନ୍ଦ ସାର ନୟାଗଡ଼, ମାଧବାନନ୍ଦ ନାୟକ କବି, କଳ୍ପଦ୍ରୁମ କବି, ସେ ଗୋଟିଏ ପଦ ଲେଖିଦେଲେ।
ହଁ ଆଜ୍ଞା। କଣ ଲେଖିଲେ?
କେମିତି ସତ୍ୟ କରୁଛନ୍ତି ଆପଣମାନେ?
କିଭଳି
ସୃଷ୍ଟିକର୍ତ୍ତା ଯେବେ ସତ୍ୟ ସତ୍ୟ ଆଦିତ୍ୟ ନକ୍ଷତ୍ର, ସତ୍ୟ ଯେବେ ବାୟୁ ଦ୍ୱାରା ଗ୍ରହ, ସତ୍ୟ ଯେବେ ବାୟୁ, ସତ୍ୟ ଯେବେ ହର ହରି, ସତ୍ୟ ଯେବେ ବସୁନ୍ଧରୀ ରେ, ସତ୍ୟ ଯେବେ ସତ୍ୟରେ ବାସୁକି କରେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତୁମ୍ଭ ବାକ୍ୟ ଆଜ ନିତ୍ୟ ରଖି, ଆରେ ସତ୍ୟ ସତ୍ୟ ତ୍ରିମା।
କହିଲା?
ତିନିବାର ସତ୍ୟ କଲେ ନାରାୟଣ।
ହଁ ହଁ,
କହିଲେ, ଅଜା କଣ ମାଗୁଛ ମାଗ।
ମାଗ ଅଜା, ରାତି ପାଣିଯିବ, ମାଗିଦିଅ।
ଉଗ୍ରସେନ ଗୋଟେ ବର ମାଗିଲା।
କଣ ମାଗିଲା?
ସବୁ ମୋର ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ହେ ମା ହେ, ଆଉ 10 ମିନିଟ ଅପେକ୍ଷା କର।
ହ୍ୟାଲୋ,
ଅଜା ବର ମାଗୁଛି ନାତିକି।
ହୁଁ,
ବିଶେଷ ଘୋଷଣା, ଗାୟକ ମହାଶୟଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ସଂସ୍କାର ଚ୍ୟାନେଲ ଭାଇ 100 ଟଙ୍କା ପୁରସ୍କାର କରିଛନ୍ତି। ଜୟ କଳା।
ଯାହା ହଉ, ଆର୍ଯ୍ୟବର୍ତ୍ତ ଭାରତବର୍ଷର କୋଣ କୋଣ ଅନୁକୋଣରେ ସଂସ୍କାର ଆଭିମୁଖ୍ୟ ରଖି ସଂସ୍କାର ନାମରେ ନାମିତ ହୋଇଥିବା ଆପଣମାନଙ୍କର ଏକ ସ୍ୱତନ୍ତ୍ର ଗଣମାଧ୍ୟମ, ଯେ କି ଏ ବିଦଗ୍ଧ କଳା ସଂସ୍କୃତି, କଳାକାର, କଳା ଏବଂ ସେମାନଙ୍କର ସଂସ୍କୃତି, ଲୋକ ପରିଚର୍ଯା ଏବଂ ଲୋକାଦୃତ ଜନାଦୃତ ହେବାରେ ଓଡ଼ିଶାର ପ୍ରାଚୀନ ସାହିତ୍ୟ, ନବୀନ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, କାବ୍ୟ କବିତା ଏବଂ ଶାସ୍ତ୍ର ପୁରାଣକୁ ପାଲାକାରମାନଙ୍କ ପାଇଁ, ପାଲା ପ୍ରେମୀମାନଙ୍କ ପାଇଁ, ସାହିତ୍ୟ ପ୍ରେମୀମାନଙ୍କ ପାଇଁ
କି ଆନନ୍ଦର କଥା।
ହଁ ହଁ
ସରଳୀକରଣ ହେଇ ଯିଏ ନିଜ ପାଖରେ ପହଞ୍ଚେଇ ଦେଇ ପାରୁଛନ୍ତି,
ଆଜ୍ଞା,
ଏହି ସଂସ୍କାର ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କ ପାଇଁ ମୁଁ ଆଜି ନମ୍ର ନିବେଦନ କରିବି ପରମ ପୁରୁଷ ପରମ ଭଗବାନ ନାରାୟଣଙ୍କ ପାଖରେ, ତାଙ୍କର ଅଭିଳାଷ, ତାଙ୍କର ଆଗାମୀ ସ୍ୱଇଚ୍ଛାକୁ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ, ପଥକୁ ସ୍ମିତ କରନ୍ତୁ।
ହଁ ହଁ
ଏ ସଂସ୍କାର ଚ୍ୟାନେଲର ଆଭିମୁଖ୍ୟ ପରିପୂର୍ଣ୍ଣ ହଉ, ସାରା ଭାରତ କଣ ସାରା ପୃଥିବୀରେ ଖ୍ୟାତନାମା ଅର୍ଜନ କରୁ।
ହଁ,
ସର୍ବେ ବୋଲାନନ୍ଦ ଏକବାର।
ଏକବାର ହରି ବୋଲ।